ନିର୍ବାଚନ ମୈଦାନକୁ ଓହ୍ଲାଇଲେ ଦିଦି। ଏଥର ପଶ୍ଚିମବଙ୍ଗ ନୁହେଁ, ଉତ୍ତରପ୍ରଦେଶରେ ଯୋଗୀଙ୍କୁ ଦେବେ କଡ଼ା ଟକ୍କର। ସମାଜବାଦୀ ପାର୍ଟିକୁ ସତ୍ତାକୁ ଆଣିବାକୁ ଅଣ୍ଟା ଭିଡ଼ିଲେ ଦିଦି।
বিজেপিকে চাই না।
ସାଇକେଲକୁ ଜିତାଇବା ପାଇଁ ଆରମ୍ଭ କଲେ ଅଭିଯାନ। ଅଖିଳେଶଙ୍କ ସହ ମିଶି କରିବେ ନିର୍ବାଚନ ପ୍ରଚାର। ସମାଜବାଦୀ ପାର୍ଟିକୁ ଜିତାଇବା ପାଇଁ କାନି ଭିଡ଼ିଛନ୍ତି ଦିଦି।
বিজেপিকে চাই না।
ପାଞ୍ଚ ରାଜ୍ୟରେ ଆରମ୍ଭ ହୋଇସାରିଛି ବିଧାନସଭା ନିର୍ବାଚନ ପ୍ରଚାର। ନିର୍ବାଚନ ଯେତେ ପାଖେଇ ଆସୁଛି, ପ୍ରଚାର ମାହୋଲ ସେତେ ସରଗରମ ହେବାରେ ଲାଗିଛି। କରୋନା କଟକଣା ଭିତରେ ସବୁ ଦଳ ଭର୍ଚୁଆଲ ପ୍ରଚାର ମାଧ୍ୟମରେ ଭୋଟରକୁ ଆକୃଷ୍ଟ କରିବାକୁ ଜି ଜାନ୍ ଲଗାଇ ଦେଇଛନ୍ତି। ଏହାରି ଭିତରେ ସମାଜବାଦୀ ପାର୍ଟିକୁ ମିଳିଛି ତୃଣମୂଳ କଂଗ୍ରେସର ସମର୍ଥନ। ତୃଣମୂଳ କଂଗ୍ରେସର ସୁପ୍ରିମୋ ତଥା ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ୟୁପିରେ ସମାଜବାଦୀ ପାର୍ଟି ଅଧ୍ୟକ୍ଷ ଅଖିଳେଶ ଯାଦବଙ୍କ ସହ ମିଶି ଭୋଟ ମାଗିବେ। 8 ଫେବୃଆରୀରେ ମମତା ବାନାର୍ଜୀ ରାଜଧାନୀ ଲକ୍ଷ୍ନୌରେ ସମାଜବାଦୀ ପାର୍ଟିର ଭର୍ଚୁଆଲ ରାଲିକୁ ସମ୍ବୋଧିତ କରିବେ। କେବଳ ଲକ୍ଷ୍ନୌ ନୁହେଁ, ଟିଏମସି ନେତ୍ରୀ ମମତା ବାନାର୍ଜୀ ମୋଦିଙ୍କ ସଂସଦୀୟ କ୍ଷେତ୍ର ବାରାଣାସୀରୁ ମଧ୍ୟ ସମାଜବାଦୀ ପାର୍ଟି ପାଇଁ ପ୍ରଚାର କରିବେ। ଏହା ପୂର୍ବରୁ ଦିଦି ଓ ଅଖିଳେଶ ମିଶି ଶୋଭାଯାତ୍ରା କରିବେ ବୋଲି ଚର୍ଚ୍ଚା ଜୋର ଧରିଥିଲା। କିନ୍ତୁ କରୋନା ସଂକ୍ରମଣ ଯୋଗୁଁ ନିର୍ବାଚନ କମିଶନ ଲଗାଇଥିବା କଟକଣାକୁ ଦୃଷ୍ଟିରେ ରଖି ଏହି ପ୍ରଚାରକୁ ସ୍ଥଗିତ ରଖାଯାଇଥିଲା। କରୋନା ସଂକ୍ରମଣ ଯୋଗୁଁ 22 ଜାନୁଆରୀ ପର୍ଯ୍ୟନ୍ତ ରାଲି ଓ ରୋଡ୍ ଶୋ ଉପରେ କଟକଣା ଲଗାଇଛନ୍ତି ନିର୍ବାଚନ କମିଶନ। 22 ଜାନୁଆରୀ ପରେ ପ୍ରଚାର ପାଇଁ ସମୀକ୍ଷା କରିବେ ନିର୍ବାଚନ କମିଶନ। ସେ ପର୍ଯ୍ୟନ୍ତ ଡିଜିଟାଲ ପ୍ରଚାର କରିବେ ସବୁ ଦଳ। ଗତ ମାସ ଦିଦି କହିଥିଲେ, ଯଦି ଦରକାର ପଡ଼େ ଟିଏମସି ଉତ୍ତରପ୍ରଦେଶର ଅଖିଳେଶକୁ ସମର୍ଥନ କରିବାକୁ ପ୍ରସ୍ତୁତ ଅଛି। ପଶ୍ଚିମବଙ୍ଗରେ ବିଜେପିକୁ ଚିତପଟାଙ୍ଗ କରିବା ପରେ ଏବେ ଉତ୍ତରପ୍ରଦେଶ ମୁହାଁ ହୋଇଛନ୍ତି ଦିଦି। ୟୁପିରେ ଅଖିଳେଶଙ୍କ ସହ ମିଶି ଯୋଗୀଙ୍କୁ କେଉଁ ପ୍ରକାର ଚେକ୍ ଦେଉଛନ୍ତି, ତାହା ଉପରେ ରହିଛି ସମସ୍ତଙ୍କ ନଜର। ଏହା ସହ ଉତ୍ତରପ୍ରଦେଶରେ ଦିଦି ଅଖିଳେଶ ଯୋଡ଼ି କେତେ ସଫଳ ହେଉଛନ୍ତି, ତାହା ବର୍ତ୍ତମାନ ଦେଖିବାର ବିଷୟ। Bureau report, the Quiver.